ଜ୍ୟୋତି ଦାସ।
କୋଉଠି ପଢୁଛ?
ମହେଶ୍ୱରୀ ସଂସ୍କୃତ ବିଦ୍ୟାଳୟ, ପଣ୍ଡୁ ଶାସନ।
ଆଉ ତମେ ଯୋଉ ନବୀନ ପଟ୍ଟନାୟକ ଯାଇଥିଲ, କ'ଣ ତାଙ୍କୁ ଦେଲ? ସେ ତମକୁ କ'ଣ ସବୁ କହିଲେ?
ମୁଁ ତାଙ୍କର ଗୋଟେ ପୋର୍ଟ୍ରେଟ୍ ତିଆରି କରିକି ଦେଇଥିଲି, ଯେଉଁଟାକି ତାଙ୍କୁ ବହୁତ ଭଲ ଲାଗିଥିଲା। ସେ ମୋତେ ଭେରି ଗୁଡ଼୍ ମଧ୍ୟ କହିଲେ। ଫଲ୍ ଆମ CRC sir Manoranjan Behera ଆମକୁ କହିଥିଲେ କି ଗୋଟେ କ୍ଲଷ୍ଟର ଲେଭେଲ୍ ବରିହା ହାଇସ୍କୁଲରେ ହେବ ବୋଲି। ସେଇଠୁ ଆମର ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ଡିଷ୍ଟ୍ରିକ୍ଟ ଲେଭେଲକୁ ଗଲେ ବାଲେଶ୍ୱର ଜିଲ୍ଲାରେ, ସେଠି ଫାର୍ଷ୍ଟ ହେଇକି ଆମେ ଗଲେ ଭୁବନେଶ୍ୱର।
କୋଉ ବିଭାଗ?
Art competition.
କ'ଣ ସବୁ ଆର୍ଟ କର ତମେ?
ମୁଁ ମଣିଷଙ୍କ ଚିତ୍ର ଭଲ କରେ, ପୋର୍ଟ୍ରେଟ୍ କରେ, ପେଣ୍ଟିଂ ବି କରେ ସବୁ। ଆମ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିଲି, କଥା ମଧ୍ୟ କରିପାରିଲି, ସେଇଟା ହିଁ ସବୁକିଛି।
କେମିତି ଦେଖା?
ଯାଇକି ତାଙ୍କୁ ଦେଖା କରିବାଟା ବହୁତ କଷ୍ଟ ଥିଲା। ସେଠି ସବୁ ସିକ୍ୟୁରିଟି ଗାର୍ଡ଼ସ୍, ପୁଲିସ ଅଫିସର୍ସ ମୋତେ ବହୁତ ମନା କଲେ କି ଏମିତି ହେଇପାରିବନି, CM କ'ଣ ତୁମ ସାଙ୍ଗ ନା ବନ୍ଧୁ? ସେମିତି ମୁଁ ବି ଗିଭ୍ ଅପ୍ କରିଲିନି। ଯାଇକି ମୁଁ ଯେମିତି କାନ୍ଦିଲି, ସେଇଠୁ DCP sir ଜଣେ ଦେଖିଲେ, ସେ ପରମିସନ୍ ନେଇକି ମୋତେ ତାପରେ 10 ଜଣ ପୁଲିସ ଅଫିସର୍ସ, ସିକ୍ୟୁରିଟି ଗାର୍ଡ଼ସ୍ ମୋତେ ନେଇକି ଗଲେ ତାଙ୍କ ପାଖକୁ। ସେଇଠୁ ମୁଁ ତାଙ୍କ ସହିତ ଟିକେ କଥା ହେଲି। ସେ ମଧ୍ୟ ମୋତେ କହିଲେ ଭେରି ଗୁଡ଼୍।
ତାଙ୍କ ସହିତ ଓଡ଼ିଆରେ କଥା ହେଲ ନା ଇଂରାଜୀରେ କଥା ହେଲ?
ଓଡ଼ିଆରେ।
କ'ଣ କହିଲେ ସେ?
ସେ କହିଲେ ଭେରି ଗୁଡ଼୍, ଭେରି ଗୁଡ଼୍।
କ'ଣ ଦେଇଥିଲେ ତମକୁ?
ସେ କିଛି ଦେଇ
ନା, ତାଙ୍କୁ କ'ଣ ଦେଇଥିଲ ତମେ ମୁଖ୍ୟମନ୍ତ୍ରୀକୁ?
ମୁଁ ଦେଇଥିଲି ତାଙ୍କ ପୋର୍ଟ୍ରେଟ୍, ଯେଉଁଟାକି ମୁଁ ସେଇଠି ଷ୍ଟଲ୍ରେ ଡ୍ର କରିଥିଲି। ଆମ ସେଠି ଷ୍ଟଲ୍ ଜଜ୍ ସାର୍ ବି ମୋତେ ଟିକେ ହେଲ୍ପ କରିଥିଲେ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ମୋତେ। That was my best day ever.
ମୁଁ ମନୋରଞ୍ଜନ ବେହେରା, ମୁଁ ବରିହା କ୍ଲଷ୍ଟର CRCC। ନା, ମୋ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ ପ୍ରୋଗ୍ରାମ, ସୁରଭି ପ୍ରୋଗ୍ରାମ କରିଛନ୍ତି, ସେ ସୁରଭି ପ୍ରୋଗ୍ରାମ ଦ୍ୱାରା ବହୁତ ଆମର ଗ୍ରାମାଞ୍ଚଳର ପିଲାମାନେ ମାନେ ଉପରକୁ ଯାଇପାରୁଛନ୍ତି। ନହେଲେ ସେମାନେ କିଛି ଯାଇପାରନ୍ତି ନାହିଁ। ମାନେ ଛୋଟ ଛୋଟ ପିଲାମାନେ ଜାଣିପାରନ୍ତି ନାହିଁ ଭଗବାନ ସରକାରଙ୍କର କ'ଣ ପ୍ରୋଗ୍ରାମ ହେଉଛି, କ'ଣ ହେଉଛି। ସୁରଭି ପ୍ରୋଗ୍ରାମ ମାଧ୍ୟମରେ ସେମାନେ ତାଙ୍କର ନିଜର ମାନେ ପ୍ରତିଭାକୁ ପ୍ରକାଶିତ କରିପାରୁଛନ୍ତି। ସେଥିପାଇଁ ପ୍ରଥମେ ପ୍ରଥମେ ସରକାରଙ୍କୁ ଧନ୍ୟବାଦ ଦେବି। ଆଉ ଆମ ପିଲାଟି ଏଇ ଯେଉଁ ଜ୍ୟୋତି ଦାସ, ସେ ପ୍ରଥମେ ବ୍ଲକ ସ୍ତରରୁ ଆର୍ଟ ଆଣ୍ଡ ପେଣ୍ଟିଂରେ ପ୍ରଥମ ହୋଇଥିଲା। ପ୍ରଥମ ହୋଇସାରିଲା ପରେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯାଇଥିଲା। ଡିଷ୍ଟ୍ରିକ୍ଟରେ ମଧ୍ୟ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ପ୍ରଥମ ସ୍ଥାନ ଅଧିକାର କରିସାରିଲା ପରେ ସେ ଆମର ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍ ପାଇଁ ଯୋଗ୍ୟ ବିବେଚିତ ହୋଇଥିଲା। ତେଣୁ ସେ ଯୋଗ୍ୟ ବିବେଚିତ ହୋଇସାରିଲା ପରେ ସେ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବିକଳ ନକଲର ଫଟୋ ଗୁଡ଼ିଏ ତାଙ୍କୁ ପ୍ରଦାନ କରିଥିଲେ। ସେଥିପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଆଉ ମୁଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଏଇ ଯେଉଁ ପ୍ରୋଗ୍ରାମ ଦ୍ୱାରା ଯେଉଁ ଆମର ଗ୍ରାମାଞ୍ଚଳ ଯେଉଁ ପିଲାମାନଙ୍କୁ ଏତେ ବାଟକୁ ଆଗେଇ ନେଇଛନ୍ତି, ସେଥିପାଇଁ ଧନ୍ୟବାଦ।